आज ही डाउनलोड करें और अपने पसंदीदा शोज का आनंद लें।
କିଛି ବି ହବନି ତାର। ମୋ ପୁଅକୁ ମୋଠୁ କେହି ଅଲଗା କରିପାରିବେନି, ବୁଝିଲୁ? ଭଗବାନ ବି ନୁହଁ।
ମାମା, ମାମା, ସିଷ୍ଟର, ସିଷ୍ଟର, ପ୍ଲିଜ ପାଣି ଆଣ ସିଷ୍ଟର। ମାମା, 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 ଆଖି ଖୋଲ ମାମା, ପ୍ଲିଜ ଟିକେ।
ଜେଜେ।
ଏସବୁ କ'ଣ ହେଇଗଲା ରେ ଅଂଶୁ?
ତମେ ବ୍ୟସ୍ତ ହୁଅନି ଜେଜେ, ଡକ୍ଟର ସମ୍ଭବକୁ ଟ୍ରିଟମେଣ୍ଟ କରୁଛନ୍ତି, ସେ ଠିକ୍ ହେଇଯିବେ, ତାଙ୍କର କିଛି ବି ହବନି। ତମେ ଆସ, ଏଇଠି ବସି ବସ, ଆସ।
ଦେଖିଲେ ତ ବାବା, ଆପଣ ଯାହାକୁ ପାଗିଳି ବୋଲି ଭାବୁଛନ୍ତି ଏସବୁ ସେଇ ହିଁ କରେଇଛନ୍ତି। ମୁଁ ପୁରା କନଫର୍ମ ଅଛି, ଏସବୁ କାମ କେବଳ ସେଇ ଭବାନୀ ପାହାଡ଼ ସିଂଙ୍କର।
କିନ୍ତୁ ସିଏ ତ। ସତ କହ ଅଂଶୁ, ତୋ ଜେଜେମା କାହାନ୍ତି?
ମୁଁ ତ ଜାଣିନି ଜେଜେ, ସିଏ ତ ମୋ ସହିତ ନଥିଲେ।
ମିଛ କହନି ଅଂଶୁ, ତୁ ଆଉ ତୋ ଜେଜେମା ଏକାଠି ଏକା ସମୟରେ ଘରୁ କୁଆଡ଼େ ଗାୟବ ହେଇଯାଇଥିଲ।
ଗାୟବ ହେଇଯାଇଥିଲ ମାନେ? ମୁଁ ତ କହୁଛି ମାମା, ଜେଜେମାଙ୍କ ବିଷୟରେ ମୁଁ କିଛି ବି ଜାଣିନି। ରାସ୍ତାରେ ମୁଁ ଯାଉଥିଲି, ଗୋଟେ ଆମ୍ବୁଲାନ୍ସ ପାଖରେ ଗାଡ଼ି ଅଟକେଇ କିଏ ଲିଫ୍ଟ ମାଗୁଥିଲା। ସେତେବେଳେ ମୁଁ ଜାଣିନଥିଲି ସେ ଆମ୍ବୁଲାନ୍ସରେ ବଂଶ ଆଉ ସମ୍ଭବ ଅଛନ୍ତି। ମାନବିକତା ଦୃଷ୍ଟିରୁ ସାହାଯ୍ୟ କରିବା ଉଚିତ ବୋଲି ମୁଁ ଯେତେବେଳେ ଗାଡ଼ି ଅଟକେଇଲି, ସେତେବେଳେ ମୁଁ ଜାଣିଲି ବଂଶ ଆମ୍ବୁଲାନ୍ସରେ ସମ୍ଭବକୁ ନେଇକି ଯାଉଥିଲା। ମୁଁ ତାଙ୍କୁ ମୋ କାରରେ ହସ୍ପିଟାଲ ନେଇ ଆସିଲି।
ସେଇଟା ତ ମୁଁ ବି ଜାଣିଛି, କିନ୍ତୁ ମୁଁ ଆଉ ଗୋଟେ କଥା ବି ଜାଣିଛି। ଭବାନୀ ଦେବୀ ଏବେ କୁଆଡ଼େ ଯାଇଛନ୍ତି, କୋଉଠି ଅଛନ୍ତି, ସେ ଖବର ତୋ ପାଖରେ ନିଶ୍ଚୟ ଅଛି। ସେ ଯାହା ବି ହଉ, ଯଦି ସମ୍ଭବ କର କିଛି ବି ଅସୁବିଧା ହୁଏ, ତାହେଲେ ମୋର ଗୋଟେ କଥା ଶୁଣି ରଖ ଅଂଶୁ, ତାଙ୍କର ସେ ଅବସ୍ଥା ପାଇଁ ଯିଏ ବି ଦାୟୀ ହେଇଥିବ ମୁଁ ତାକୁ କେବେ ବି ଛାଡ଼ିବିନି। ସିଏ ଯୋଉଠି ଥାଉ, ଯୁଆଡ଼େ ଯାଉ, ଏମିତିକି ପାତାଳରେ ବି ଲୁଚି ରହୁନା କାହିଁକି, ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି। ଆଉ ତାପରେ ତାର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ଯୋଉଟା ସେ ତା ସ୍ୱପ୍ନରେ ବି କେବେ ଭାବିନଥିବ।
ଇଏ କେମିତି ଅଛନ୍ତି ଡକ୍ଟର?
ଡକ୍ଟର, ମୋ ପୁଅ କେମିତି ଅଛି? ସେ ଠିକ୍ ଅଛି ତ?
ସରି, ସେ କୋମାକୁ ଚାଲି ଯାଇଛନ୍ତି। ବଞ୍ଚିଛନ୍ତି, କିନ୍ତୁ ହାତ ଗୋଡ଼ ଅଚଳ। କୌଣସି କଥାର ରେସ୍ପଣ୍ଡ କରିବାର ଅବସ୍ଥାରେ ସେ ନାହାନ୍ତି।